ଦେଖନ୍ତୁ ପିଲାମାନେ, VLW and PEO, village level worker and panchayat executive ଅଫିସରରେ ଆସିଛି ପ୍ରତି ଗ୍ରାମ ସ୍ତରରେ ଏକ ବହୁତ ବଡ଼ ନିଯୁକ୍ତି। ଆପଣ ସମସ୍ତେ ଚାହିଁଲେ ମଧ୍ୟ ନିଜ ଗ୍ରାମରେ ମଧ୍ୟ ନିଯୁକ୍ତିକୁ ଭଲ ଭାବରେ ପାଇପାରିବେ। ତେବେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଅପକମିଂ ନୋଟିଫିକେସନଟି ରହିଛି। ତ ଆପଣ ସମସ୍ତେ OSSSC ଜାଣିଥିବେ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ହିଁ ଆପଣ ସମସ୍ତଙ୍କ ପାଇଁ ଏ VLW and PEO panchayat executive officer ପାଇଁ ନିଯୁକ୍ତି ଗୁଡ଼ିକ ଆସିବାକୁ ଯାଉଛି। ଯଦି ଆପଣ ସମସ୍ତେ ମିନିମମ୍ ଭାବରେ ଦଶମ ସହିତ +2 ଟିଏ କ୍ୱାଲିଫାଇ କରିଦେଇଛନ୍ତି, ସେଥିରେ ମଧ୍ୟ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ତେବେ ଏଥିରେ 100% ମଧ୍ୟ ଇଲିଜିବଲ୍ ରହିବା ସହିତ ସିଲେକ୍ସନ୍ ମଧ୍ୟ ଆପଣ ସମସ୍ତେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଯେଉଁମାନେ କି ଏଇ VLW PEO ପାଇଁ ଅପେକ୍ଷା କରିଥିଲେ ପୋଷ୍ଟ ଗୁଡ଼ିକ ପାଇଁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ସମସ୍ତଙ୍କ ପାଇଁ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସମସ୍ତେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପାଇଯିବେ। ତେବେ ଯେଉଁମାନେ କି ଏଇ VLW and PEOରେ ନିଯୁକ୍ତିଟିକୁ ପାଉଛନ୍ତି, ସେମାନେ ମନ୍ଥଲି ଭାବରେ 20,200 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ତେବେ ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ଲାଇଭ୍ ଅପଡେଟ୍ ରହିବ, ତ ଆପଣ ସମସ୍ତେ ଆମ ଚ୍ୟାନେଲରେ ହିଁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। ତେବେ ଯେଉଁମାନେ ଆବେଦନ କରିବେ, ତ ସେଥିପାଇଁ ଆପଣ ସମସ୍ତେ ପ୍ରପର ନୋଟିଫିକେସନ୍ ପଢ଼ିଲା ପରେ ହିଁ ଆବେଦନ କରିପାରିବେ। ତେବେ ଯେଉଁମାନେ କି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନୂଆ ନୂଆ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଅପଡେଟ୍ ରହିବାକୁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ମଧ୍ୟ ଭଲ ଭଲ ଅପକମିଂ ନୋଟିଫିକେସନ୍ ସହିତ ଯେକୌଣସି ଜବ୍ର ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପାଇପାରିବେ। ଏବେ ଚାଲନ୍ତୁ, ଆଗକୁ ଆସୁଥିବା ଏଇ VLW ଏବଂ PEO ପାଇଁ କ'ଣ ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ରହିଛି, ତାକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖୁଛନ୍ତି, ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ ପୁଣି ଥରେ ଆପଣ ସମସ୍ତଙ୍କ ପାଇଁ ଆମେ ନେଇ ଆସିବୁ ନୂଆ ନୂଆ କଣ୍ଟେଣ୍ଟର ଅପଡେଟ୍ ଗୁଡ଼ିକ। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଆସିବାକୁ ଯାଉଥିବା ଏହି VLW ଏବଂ PEO ପଦବୀ ପାଇଁ କିଛି ଇନଫର୍ମେସନ୍ ଏଥିରେ ରହିଛି। ଦେଖନ୍ତୁ, ପ୍ରଥମତଃ ରହୁଛି ଅର୍ଗାନାଇଜେସନ୍ ନେମ୍ଟି OSSSC ତରଫରୁ ହିଁ ରହୁଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଏ VLW ଏବଂ PEO, panchayat executive officer ଏବଂ ଭିଲେଜ ଲେଭେଲ୍ ୱାର୍କର ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ନିଯୁକ୍ତିଟି ରହିବ। ତେବେ ଏହାକୁ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିବା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। ପଦବୀ କଥା ମଧ୍ୟ ଆପଣମାନେ ଜାଣିସାରିଥିବେ, ଯାହାକି VLW and panchayat executive officer PEO ପାଇଁ ରହିଛି। ପିଲାମାନେ, ଏଥିରେ ଆପଣ ସମସ୍ତଙ୍କ ପାଇଁ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ଯେତେବେଳେ ଅଫିସିଆଲ ତରଫରୁ ଏଇ VLW PEO ପାଇଁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେବ, ତ ସେଥିରେ ଆପଣ ସମସ୍ତେ ପ୍ରପର ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ଼ଟି। ଏଇଟା ଆପଣ ସମସ୍ତଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଯେକୌଣସି CSC ସେଣ୍ଟରକୁ ଯାଇ ଆବେଦନ କରିପାରିବେ, ଯେଉଁମାନେ କି ମୋବାଇଲ ଜରିଆରେ ଆବେଦନ କରିପାରୁନାହାନ୍ତି, କିମ୍ବା ଲାପଟପ୍ ଜରିଆରେ ମଧ୍ୟ ଆପଣ ସମସ୍ତେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଏଥିପାଇଁ ଆପଣ ସମସ୍ତଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। No examination fee is payable for applying this post ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ। ଦେଖନ୍ତୁ, ମେ ବି ଆପଣ ସମସ୍ତଙ୍କ ପାଇଁ SC ରହୁ, ST ହଉ, OBC, SEBC, UR, unreserved category ପିଲାମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସଟି ରହିଅଛି। ଏହାକୁ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି, ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି। ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ ଯେହେତୁ ନିଯୁକ୍ତି ରହିଛି, ପ୍ରତି ଜିଲ୍ଲା ପାଇଁ ଗ୍ରାମ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ଆପଣ ସମସ୍ତେ ନିଯୁକ୍ତିକୁ ପାଇପାରିବେ। ନିଜ ନିଜ ଏରିଆ ପାଇଁ ହିଁ ଭେକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ଯେଉଁମାନେ କି ଏଇ PEO ପାଇଁ ନିଯୁକ୍ତିକୁ ପାଉଛନ୍ତି, ମନ୍ଥଲି ହିସାବରେ ସେମାନଙ୍କ ପାଇଁ ପେମେଣ୍ଟ ରହିଛି 5200 ଟଙ୍କାରୁ ଷ୍ଟାର୍ଟିଂ ହେବ, 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ସମସ୍ତେ ଦରମା ପାଇପାରିବେ। ତେବେ ଯେଉଁମାନେ କି VLW village level worker ପାଇଁ ଆବେଦନ କରିବେ, ସେମ୍ ପେମେଣ୍ଟ ହିଁ ରହିଛି। 5200 ଟଙ୍କା ଆପଣଙ୍କର ପ୍ରାଇମେରୀ ପେମେଣ୍ଟ ରହିବ, ପ୍ରଥମତଃ ମିଳିବ। ଯେତେବେଳେ ରେଗୁଲାର ହେବ, ତେବେ ଆପଣ ସମସ୍ତଙ୍କୁ 20,200 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ମାସିକ ହିସାବରେ ପାଇପାରିବେ। ତେବେ ଏଥିରେ ମଧ୍ୟ ଇନକ୍ଲୁଡ଼ ରହିଛି ଗ୍ରେଡ୍ ପେ ସହିତ 2000 ରହିଛି per month along with DA and other allowance ମଧ୍ୟ ରହିଛି। ଦେଖନ୍ତୁ ପିଲାମାନେ, ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସଟି। ତେବେ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଏଇଟା ଆପଣ ସମସ୍ତଙ୍କ ପାଇଁ 2022 ମସିହା ଜାନୁଆରୀ ମାସରେ ମଧ୍ୟ ଅଫିସିଆଲ ନୋଟିଫିକେସନଟି ଆସିବାର ସମ୍ଭାବନା ରହିଛି। ଯଦି ଆସୁଛି, ତେବେ ଆପଣମାନେ ପ୍ରପର ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆମର ଏହି ଚ୍ୟାନେଲରେ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଦୁଇଟି ମାଧ୍ୟମରେ ଆପଣ ସମସ୍ତଙ୍କ ପାଇଁ ରହିବ। ଏକ୍ଜାମିନେସନ୍ ରହିଛି। ଯଦି ଆପଣ ସମସ୍ତେ ରିଟେନ୍ ଏକ୍ଜାମିନେସନ୍ଟିକୁ କ୍ୱାଲିଫାଇ କରୁଛନ୍ତି, ତେବେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ପୋଷ୍ଟିଂ ପାଇପାରିବେ।
ଏଥିପାଇଁ ମଧ୍ୟ ଭଲ ଭାବରେ ଆପଣ ସମସ୍ତେ ହାୟର କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ସାରିଥିବା ଆବଶ୍ୟକ ଅଟେ। ଦେଖନ୍ତୁ, ସିଲେକ୍ସନ୍ ଯେତେବେଳେ ଆପଣ ସମସ୍ତେ ହେବେ, ଏଥିପାଇଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆବଶ୍ୟକ ରହିଛି। ତେବେ ଯେଉଁମାନେ କି ଏକ୍ଜାମିନେସନ୍ ଦେବେ, ତ ସେମାନଙ୍କ ପାଇଁ ମଧ୍ୟ କିଛି ସବଜେକ୍ଟ ରହିଛି। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ମଧ୍ୟ ଡିସ୍କସନ୍ କରିବି, ତ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1 ଅପଡେଟ୍ କଥା ଯଦି କହିବା, ଦେଖନ୍ତୁ, ନିଜର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ମଧ୍ୟ ଦେଇପାରିବେ। 2 ନମ୍ବର ରହିଛି recent passport size colour photo, recently ଏବେର ହିଁ ଫଟୋଟିକୁ ଆପଣ ସମସ୍ତେ ଦେବାକୁ ପଡ଼ିବ। 3 ନମ୍ବର ରହିଛି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ରହିଛି। ତେବେ ଏଗୁଡ଼ିକ ଆଡ୍ରେସ୍ ପ୍ରୁଫ୍ ହିସାବରେ ହିଁ ସବମିଟ୍ କରିପାରିବେ। 4 ନମ୍ବର ରହିଛି କ୍ୟାରେକ୍ଟର ସାର୍ଟିଫିକେଟ୍। ତେବେ ଆପଣ ସମସ୍ତେ ଏହାକୁ ନିଜର ସ୍କୁଲରେ କିମ୍ବା କଲେଜରେ ମଧ୍ୟ ପାଇପାରିଥିବେ। ସେହି କ୍ୟାରେକ୍ଟର ସାର୍ଟିଫିକେଟ୍କୁ ହିଁ ଆପଣ ସମସ୍ତେ ଅନଲାଇନ୍ ଜରିଆରେ ସବମିଟ୍ କରିପାରିବେ। ନେକ୍ସଟ ରହିଛି ଏଜ୍ ଲିମିଟ୍। ତ ଯେଉଁମାନେ କି ଆବେଦନ କରିବେ, ତ ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ହୋଇଛି, ତା ସହିତ ମଧ୍ୟ ମ୍ୟାକ୍ସିମମ୍ 32 ବର୍ଷ ହୋଇଛି। 18ରୁ 32 ବର୍ଷର ପିଲାମାନେ ହିଁ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଦେଖନ୍ତୁ, ଏଥିପାଇଁ କିଛି ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ। ଯେଉଁମାନଙ୍କ କ୍ୟାଟେଗୋରୀ SC କିମ୍ବା ST ରହିଛି, ତ ସେମାନଙ୍କ ପାଇଁ 5 ବର୍ଷ। OBC candidate ସହିତ SEBC candidate ପିଲାମାନଙ୍କ ପାଇଁ ରହିଛି 3 ବର୍ଷ ରହିବ ଏବଂ ଜେନେରାଲ ପିଲାମାନଙ୍କ ପାଇଁ କିଛି ବି ରିଲାକ୍ସେସନ୍ ରହିନାହିଁ। କିନ୍ତୁ PWD candidate ପିଲାମାନଙ୍କ ପାଇଁ 10 ଟୁ 15 ଇୟର୍ସ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ, ଆଜ୍ ପର୍ ରୁଲ୍ ରହିଛି। ଦେଖନ୍ତୁ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଭାବରେ ଆପଣ ସମସ୍ତେ ଅଷ୍ଟମ, ଦଶମ, +2 ହାୟର କ୍ୱାଲିଫିକେସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ସେଥିରେ ମଧ୍ୟ ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଥିଲେ ଯଥାଶୀଘ୍ର ମଧ୍ୟ ଜବ୍ଟିକୁ ଆପଣ ସମସ୍ତେ ପାଇପାରିବେ। ଏଥିପାଇଁ ମଧ୍ୟ କିଛି ବେସିକ୍ ନଲେଜ୍ କମ୍ପ୍ୟୁଟର ଉପରେ ରହିଥିବା ଆବଶ୍ୟକ। ଦେଖିପାରୁଥିବେ, candidate must have knowledge of basic computer skill ରହିଛି, ତେବେ ଆପଣ ସମସ୍ତଙ୍କ ପାଇଁ କିଛି ଇଜି ପ୍ରୋସେସ୍ ରହିପାରିବ। ଏକ୍ଜାମିନେସନ୍ ପାଟର୍ନ ରହିଛି। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ MCQ question ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମାଧ୍ୟମରେ ଆପଣ ସମସ୍ତେ 200 ମାର୍କର ଏକ୍ଜାମ୍ ଦେଇପାରିବେ। ଏଥିପାଇଁ ପ୍ରତ୍ୟେକ କୋଶ୍ଚିନ୍ ମାର୍କ ରହିଛି 1 ମାର୍କ ରହିଛି। ଏଥିରେ ଆପଣ ସମସ୍ତଙ୍କୁ 3 ଆୱାର ଟାଇମ୍ ଡ୍ୟୁରେସନ୍ ଦିଆଯିବ। 3 ଘଣ୍ଟା ଭିତରେ ଆପଣ ସମସ୍ତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବଜେକ୍ଟ ୱାଇଜ୍ ମୁଁ ଆପଣଙ୍କୁ କହି ରଖୁଛି। ଆରିଥମେଟିକ୍ ରହୁଛି ଆପଣ ସମସ୍ତଙ୍କ ମ୍ୟାଥମେଟିକ୍ସର, ଯାହାକି ସେଥିରେ 40 କୋଶ୍ଚିନ୍ସ, 40 ମାର୍କ ରହିଛି। ଇଂଲିଶ ଲାଙ୍ଗୁଏଜ୍ ରହିଛି 40 ମାର୍କ, ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ ସେମ୍ ରହିଛି। ଜେନେରାଲ ଆୱାରନେସ୍, ଯାହାକି GA ରହିଛି, ଆପଣ ସମସ୍ତଙ୍କ ପାଇଁ 40 ମାର୍କ ରହିଛି। ରିଜନିଂ ରହିଛି, 20 କୋଶ୍ଚିନ୍ସ ରହିବ, 20 ମାର୍କ ରହିବ। କମ୍ପ୍ୟୁଟର ନଲେଜ ରହିଛି। ତେବେ ଏଥିରେ ଆପଣ ସମସ୍ତଙ୍କ ପାଇଁ 20 ମାର୍କର ହିଁ ଆପଣ ସମସ୍ତଙ୍କ ପାଇଁ ଏକ୍ଜାମଟି ରହିପାରେ। ତେବେ ଏଇ ଥିଲା କେଉଁ ସବଜେକ୍ଟରେ ଆପଣ ସମସ୍ତେ ପ୍ରିପାରେସନ୍ ହେଲେ ଏ ଜବ୍ଟିକୁ ଆପଣ ସମସ୍ତେ ପାଇପାରିବେ, ତାର କିଛି ଏକ୍ଜାମର କିଛି କ୍ୱାଲିଫିକେସନ୍ ଡିଟେଲ୍ସ ବିଷୟରେ। ଏବେ ଦେଖନ୍ତୁ, ଯେଉଁମାନେ କି ଏଥିରେ ଇଲିଜିବଲ୍ ରହିବେ କିମ୍ବା କମ୍ପ୍ୟୁଟର ନଲେଜରେ କ୍ୱାଲିଫାଏ କରିବେ, ଏଥିପାଇଁ ଆପଣ ସମସ୍ତଙ୍କର କିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, 1 ଆୱାର ରହିବ। ଯଦି ଆପଣ ସମସ୍ତେ ସେଥିରେ କ୍ୱାଲିଫାଏ ହେଉଛନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ଶେଷରେ ହୋଇପାରିବ। ଏଥିପାଇଁ ମଧ୍ୟ ଏକ୍ସଟ୍ରା 50 ମାର୍କ ରହିଛି। ଦେଖନ୍ତୁ, ଆପଣ ସମସ୍ତେ MS window ଜାଣିଛନ୍ତି, power point, word, Excel, MS Microsoft Office ରହିଛି। ତେବେ ଏଗୁଡ଼ିକ ମଧ୍ୟ ଆପଣ ସମସ୍ତେ କ୍ଲିୟର କରିବାକୁ ପଡ଼ିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମାଧ୍ୟମରେ। ତେବେ ଏ ଥିଲା କିଛି ଇନଫର୍ମେସନ୍ ଅପଡେଟ୍। ଲାଷ୍ଟ ଅପଡେଟ୍ ରହୁଛି, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅନଲାଇନ୍ରେ ଆପଣ ସମସ୍ତଙ୍କର ଜାନୁଆରୀ ମାସ 2022ରେ ହିଁ ଆସିଯିବ। ତ ସେଥିପାଇଁ ଆପଣ ସମସ୍ତେ ୱେଟ୍ କରନ୍ତୁ। ଏଇଟି ଜବ୍ଟି ରହୁଛି ଆପଣ ସମସ୍ତଙ୍କ ପାଇଁ ଅପକମିଂ ନୋଟିଫିକେସନ୍ ରହିବ। ତ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ କିଛି ବି ଅପଡେଟ୍ ରହିନାହିଁ। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ତାର ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ହିଁ କହିବି। ତ ସେଥିପାଇଁ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଅପଡେଟ୍ ରୁହନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ କିପରି ଦେଖିପାରିବେ ତାର କିଛି ଇନଫର୍ମେସନ୍ ବିଷୟରେ। ଡେସ୍କ୍ରିପସନ୍ରେ ଗୋଟେ ଅଫିସିଆଲ ୱେବସାଇଟ୍ ପାଇପାରିବେ, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, OSSSC, Odisha Subordinate Staff Selection Commissioner official ପେଜ୍ରେ ପହଞ୍ଚି ପାରିବେ। ଏଥିରେ କିଛି ଇନଫର୍ମେସନ୍ ଦେଖିପାରୁଥିବେ, କିଛି PDF ରହିଛି। ତେବେ ଯେତେବେଳେ 2022 ଜାନୁଆରୀ ମାସ ଆସିବ, ତ ସେତେବେଳେ ହିଁ ଆପଣ ସମସ୍ତେ ଏଥିରୁ ଡାଉନଲୋଡ୍ କରିପାରିବେ ନିଜର ନୋଟିଫିକେସନ୍ ମାଧ୍ୟମରେ। ପିଲାମାନେ, ଏ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି PLW ଏବଂ PO ପାଇଁ କିଛି ଇଲିଜିବିଲିଟି କଣ୍ଡିସନ ଅପଡେଟ୍ ଗୁଡ଼ିକ। ଆଶା କରୁଛି ଆପଣ ସମସ୍ତେ ଏଥିରେ ପ୍ରତ୍ୟେକ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବେ। ଏମିତି ଏକ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଆଗକୁ ପାଇବା ପାଇଁ ଚ୍ୟାନେଲ୍ ସହିତ ଅପଡେଟ୍ ରୁହନ୍ତୁ। ତ ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।